ସାରା ଦେଶରେ ଜନତା କର୍ଫ୍ୟୁକୁ ବିପୁଳ ସମର୍ଥନ କରୁଛନ୍ତି ଦେଶବାସୀ। ଦେଶରେ କରୋନା ରୋଗର ସଂକ୍ରମଣରୁ ରକ୍ଷା ନିମନ୍ତେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଜନତା କର୍ଫ୍ୟୁର ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନକୁ ସମର୍ଥନ କରିଛନ୍ତି ସାରା ଦେଶବାସୀ। ଏହି ଜନତା କର୍ଫ୍ୟୁର ନିୟମ ହେଲା କି ବିନା କାରଣରେ ଘରୁ ବାହାରିବା ନାହିଁ, ଏକାଠି ଅଧିକ ଲୋକ ଏକତ୍ର ହେବା ନାହିଁ, ଦୋକାନ ବଜାର ବନ୍ଦ କରିବା ଏବଂ ଘରେ ବସି ଏହାକୁ ସମର୍ଥନ କରିବା। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମର୍ଥନ କରିଥିଲେ, ଯାହାଫଳରେ ସାରା ଦେଶ ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା କଳାହାଣ୍ଡି, ଅନୁଗୁଳ, ଗଞ୍ଜାମ, ଯାଜପୁର, ପୁରୀ, ସୁବର୍ଣ୍ଣପୁର ପରି ଅନେକ ଜିଲ୍ଲାଗୁଡ଼ିକରେ ସକାଳ 7 ଘଟିକା ଠାରୁ 9 ଘଟିକା ପର୍ଯ୍ୟନ୍ତ ଏହାକୁ ସମର୍ଥନ କରିଛନ୍ତି। ତେଣୁ ସାରା ଦେଶରେ ତଥା ରାଜ୍ୟରେ ଦୋକାନ ବଜାର, ରାସ୍ତାଘାଟ ଆଦି ବନ୍ଦ ରହିଛି।
କର୍ଫ୍ୟୁ ଠିକ୍ ଅଛି, କର୍ଫ୍ୟୁ ଠିକ୍ ଅଛି। ବର୍ତ୍ତମାନ ମୁଁ ଅନୁଗୁଳରୁ ପାଲଲହଡ଼ା ଯାଉଛି। ତ ମୋର ଟ୍ରାନ୍ସଫର୍ ହେଇଯାଇଛି। କାଲି ରିଲିଭ୍ କଲେ କାଲିକି ଜଏନ୍ କରିବାକୁ ପଡ଼ିବ 23 ତାରିଖ। ତେଣୁ ଆଜି ବାଧ୍ୟ ହେଇକି ଯାଉଛି।
ନାଇଁ, ଆମ କଥା ଉଠୁଛି, ଏ ଯୋଉ କର୍ଫ୍ୟୁ ହେଉଛି, ଆମ ସାଧାରଣ ଜନତା ସଚେତନ ହେଲେ ଠିକ୍ ହେବ।
ଠିକ୍ ଅଛି। ଠିକ୍ ହେବ।
Okay, thank you.
ଆଜ୍ଞା।
ଆଉ ଏଇ ଗାଁରେ କର୍ଫ୍ୟୁ ବହୁତ ବଢ଼ିଆ ସେ ପାଳନ କରାହେଉଛି ଆଜି। ପୁରା ରାସ୍ତାଘାଟ ପୁରା ସୁନସାନ, କିଛି ନାଇଁ ଦିଶବାର। ପୁରା ରାସ୍ତା, ଆମର ଦୋକାନ ବଜାର ସବୁ ବନ୍ଦ ହେଇଯାଇଛେ। ଆଉ ଏଇଟା ଲୋକମାନଙ୍କୁ ବହୁତ ସଚେତନ କରାହେଇଛେ। କାଲି ବି ଯେନ୍ ଲୋକମାନେ ନେଇ ଜାନି କରୋନା ଭାଇରସ୍ କାଣା, ତାହାର ବିଷୟରେ ସବୁ ସଚେତନ କରିକିରି ଏଇ 14 ଘଣ୍ଟା କାହିଁଲେ କର୍ଫ୍ୟୁ ପାଳନ କରାଯାଉଛି, ସେଟା ଆମର ଗାଁର ଯେନ୍ ବୁଦ୍ଧିଜୀବୀମାନେ ଏବଂ ସରପଞ୍ଚ କାଲି ମିଳିତ ଭାବରେ ଯାଇକିରି କାଲି ସମସ୍ତଙ୍କୁ ବୁଝେଇଛନ୍। ଆଉ ସମସ୍ତେ ଆଜି କର୍ଫ୍ୟୁ ପାଳନ ବହୁତ ବଢ଼ିଆ ସେ କରିଛନ୍।
ଆଶାକର୍ମୀମାନଙ୍କର ଆଉ କେମିତି ବ୍ୟବସ୍ଥା?
ଆଶାକର୍ମୀମାନେ ବହୁତ ଦିନ ତମର କରୋନା ପ୍ରତି ସଚେତନ କରାଲେନ ଏବଂ କାଲକେ ଯାଇକରି କର୍ଫ୍ୟୁ ବାବଦରେ ସେମାନେ ମଧ୍ୟ ଘର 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 ଯାଇକରି, ପଡ଼ା ପଡ଼ା ଯାଇକରି ସେମାନେ ସମସ୍ତେ ବୁଝେଇଛନ୍ ଆଶାକର୍ମୀମାନେ ମଧ୍ୟ। ଆଉ ଯେତିକି ତାମାନେ ସରକାର ଦ୍ୱାରା ପ୍ରଦତ୍ତ ଇଏ ମାସ୍କ, ସାନିଟାଇଜର ଯାହା ହେଉଛି, ସେମାନେ ତାର ସୁଷମ ବଣ୍ଟନ କରୁଛନ୍।
କାଣା ବ୍ୟବସ୍ଥା?
I support ଜନତା କର୍ଫ୍ୟୁ। ଆଜି ଆମର ସୋନପୁର ଅଞ୍ଚଳରେ ପୁରା ରାସ୍ତାଘାଟ, ଦୋକାନ ବଜାର ସବୁ ଖାଁ ଖାଁ ଲାଗୁଛି। କେହି ବି ଘରୁ ବାହାରକୁ ବାହାରେ ନି। ସମସ୍ତେ ତାମାନେ କରୋନା ଭାଇରସ୍ ଉପରେ ସଚେତନ ଅଛନ୍। ଜିଲ୍ଲା ପ୍ରଶାସନ ତରଫରୁ କାଲି ବି ମଧ୍ୟ ପୁରା ସବୁ ଗଳିକନ୍ଦି ସବୁଆଡ଼େ ପ୍ରଚାର ପ୍ରସାର କରାଯାଇଥିଲା ଏବଂ ଆମର ସାପ୍ତାହିକ ବଜାର ଉପରେ ବି ମଧ୍ୟ ରୋକ ଲଗାଯାଇଥିଲା। ସମସ୍ତ ଜିଲ୍ଲା ପ୍ରଶାସନର ଅଗାଢ଼ ପ୍ରଚେଷ୍ଟାରେ ଆଜି ସମସ୍ତ ଜନସାଧାରଣ କରୋନା ଭାଇରସ୍ ଉପରେ ସଚେତନ ରହିକିରି କେହି ବି ମଧ୍ୟ ଘରୁ ମୋଟାଇନି ବାହାରିବା। କେବଳ ଜିଲ୍ଲା ପ୍ରଶାସନକେ ଏତିକି ଅନୁରୋଧ, ମାସ୍କ ଏବଂ ସାନିଟାଇଜର ଲୋକଙ୍କର ପାଖକେ ଠିକ୍ ହିସାବରେ ପହଞ୍ଚି ପାରିଲେ ଆର୍ ଟିକେ ଲୋକମାନେ ଉପକୃତ ହେବେ।